ଦିନଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ ଏବଂ ସିଦ୍ଧାର୍ଥ ମହାପାତ୍ର ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ବଡ଼ ଫିଲ୍ମ ଭେଟି ଦେଉଥିଲେ, ଯାହାଦ୍ୱାରା ଓଲିଉଡ ଫିଲ୍ମ ବଲିଉଡ ଫିଲ୍ମକୁ ମଧ୍ୟ ଟକ୍କର ଦେଉଥିଲା। ଏଥିମଧ୍ୟରେ ଖବର ଆସିଛି ଯେ ମିହିର ଦାସ ସବୁବେଳେ କୁହନ୍ତି ଯେ ତାଙ୍କର ହିରୋଇନମାନଙ୍କ ଠାରୁ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଥିଲା। ସେମିତି ସିଦ୍ଧାର୍ଥ ମହାପାତ୍ର ମଧ୍ୟ କହନ୍ତି ମିହିର ଦାସ ହେଉଛନ୍ତି ତାଙ୍କ ବଡ଼ ଭାଇ ଏବଂ ବହୁତ ଭଲ ଯୋଡ଼ିଦାର। କାରଣ 1990 ମସିହାରେ ମିହିର ଦାସ ଆଉ ସିଦ୍ଧାର୍ଥଙ୍କ ଅଭିନୀତ ବହୁତ ବଡ଼ ବଡ଼ ଫିଲ୍ମ ଗୁଡ଼ିଏ ବହୁତ ଫିଲ୍ମ ଆସିଛି, ଯାହା ସମୟରେ ଦର୍ଶକଙ୍କୁ ବହୁତ ଅଧିକ ମାତ୍ରାରେ ଭଲ ଲାଗିଛି। ଏମିତିକି ବଲିଉଡ଼କୁ ଆମ ଓଡ଼ିଆ ସିନେମା ମଧ୍ୟ ସେତେବେଳେ କାଟି ଦେଉଥିଲା। ହେଲେ ସେହି ସମୟରେ ପରେ ପରେ ଓଡ଼ିଆ ସିନେମା ଧୀରେ ଧୀରେ ଡାଉନ୍ ହେବାକୁ ବସିଲା। ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପଛରେ କେବେ ପଡ଼ିନାହିଁ। ସିଦ୍ଧାର୍ଥ ମହାପାତ୍ର ଏବଂ ମିହିର ଦାସ କେବେ ବି ହାରିନାହାନ୍ତି। ତେଣୁ ପୁଣି ଥରେ ଓଡ଼ିଆ ଲୋକ ଏବଂ ଓଡ଼ିଆ ସିନେମାକୁ ଲୋକ ବହୁତ ଭାବରେ ଭଲ ପାଇଛନ୍ତି। ତେବେ ଦିନଥିଲା ଯେଉଁ ସମୟରେ ମିହିର ଭାଇ ଆଉ ସିଦ୍ଧାର୍ଥ ମହାପାତ୍ର ବଲିଉଡ଼କୁ କାଟି ଦେଉଥିଲେ। ହଁ ବନ୍ଧୁଗଣ, ଏହି ବର୍ଷ ଦଶହରାରେ ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ହେଉଥିବା ପାଇଁ ଯାଉଛି, ଯାହାକି କଟକ ସହରର କାହାଣୀ ଉପରେ ଆଧାର କରାଯାଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ତେବେ ଗତକାଲି କଟକରେ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ମଧ୍ୟ ପାଳନ ହୋଇଯାଇଛି। କାରଣ ତେବେ କାର୍ଯ୍ୟକ୍ରମରେ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କଟକ ଚଳଚ୍ଚିତ୍ରରେ କଟକର ସମସ୍ତ କ୍ଷେତ୍ର ଉପରେ ଦୃଷ୍ଟି ରଖାଯାଇଛି। ପ୍ରଥମେ 2011 ମସିହାରେ କଟକ ଦ ସିଲଭର ସିଟି ଚଳଚ୍ଚିତ୍ର ଆସିଥିଲା। ପୁଣି ଥରେ ଏଥର ଦଶହରା ବଜାରରେ କଟକ ଆରମ୍ଭ କଟକରୁ ଶେଷ ହେବା ପାଇଁ ଯାଉଛି। ପ୍ରଥମେ କଟକ ଚଳଚ୍ଚିତ୍ରରେ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ମିହିର ଦାସ ମଧ୍ୟ ବଡ଼ ବଡ଼ ଅଭିନୟ କରିଥିଲେ। ତେବେ ଏହାକୁ ନେଇ କଟକ ଫିଲ୍ମକୁ ନେଇ ବହୁତ କ୍ରେଜ୍ ମଧ୍ୟ ଆସୁଛି, କାରଣ ସେତେବେଳେ ମିହିର ଦାସ ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କ ଭଳି ବଡ଼ ଷ୍ଟାର ଥିଲେ।